ନୂଆଗାଁ ସେକ୍ସନ ବିଦ୍ୟୁତ ଅଫିସ ଘେରିଲେ ଡିମିରିଆ ଗ୍ରାମବାସୀ। ନୟାଗଡ଼ ଜିଲ୍ଲା ନୂଆଗାଁ ସେକ୍ସନ ବିଦ୍ୟୁତର ଚାଲିଛି ଲୁଚକାଳି ଖେଳ। ନୂଆଗାଁ ସେକ୍ସନ ଅଧୀନରେ ଥିବା ନୂଆଗାଁ, ଜାକେଡ଼ା, କୋରଡ଼ା ଆଦି ପଞ୍ଚାୟତର ଶହ ଶହ ବିଦ୍ୟୁତ ଉପଭୋକ୍ତା ଥିବାବେଳେ ବିଦ୍ୟୁତ ସମସ୍ୟା ନେଇ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯାହାଫଳରେ ଅତିଷ୍ଠ ହୋଇ ନୂଆଗାଁ ବିଦ୍ୟୁତ ଅଫିସ ଘେରିଛନ୍ତି ଜାକେଡ଼ା ପଞ୍ଚାୟତର ଡିମିରିଆ ଗ୍ରାମବାସୀ। ଡିମିରିଆ ଗ୍ରାମ ଏକ ଆଦିବାସୀ ଗ୍ରାମ ହୋଇଥିବା ବେଳେ ଦୀର୍ଘ 8 ଦିନ ହେବ ଗ୍ରାମରେ ବିଦ୍ୟୁତ ନଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲୋକମାନଙ୍କ କହିବା କଥା, 8 ଦିନ ହେବ ଗ୍ରାମରେ ବିଦ୍ୟୁତ ନଥିବା ଯୋଗୁଁ ପିଲାମାନେ ପାଠପଢ଼ାରୁ ବଞ୍ଚିତ ସହ ବନ୍ୟଜନ୍ତୁ, ସରୀସୃପଙ୍କ ଭୟ ଲାଗି ରହିଛି। ଅସହ୍ୟ ଗୁଳୁଗୁଳି ଯୋଗୁଁ ଘରେ ରହିବା କଷ୍ଟସାଧ୍ୟ ହେଉଛି। ଏପଟେ ହାତୀ ଉପଦ୍ରବ ସହ ବିଦ୍ୟୁତ ସମସ୍ୟା ଗ୍ରାମବାସୀଙ୍କୁ ଅତିଷ୍ଠ କରିଛି। ଏନେଇ ଜାକେଡ଼ା ପଞ୍ଚାୟତ ସମିତି ସଭ୍ୟା ପ୍ରଭାତୀ ମଲ୍ଲିକ, ୱାର୍ଡ଼ ମେମ୍ବର ନବାତୀ ଜାନି, ପ୍ରତିମା ପ୍ରଧାନ, ତିଲୋତ୍ତମା ବେଉଆ, ବାସନ୍ତୀ ଜାନି, ପାର୍ବତୀ ବେହେରା, ବିନୋଦିନୀ ଜାନି, ଉପେନ୍ଦ୍ର ଜାନି, ବୀରେନ୍ଦ୍ର ପ୍ରଧାନ, ଗଜେନ୍ଦ୍ର ଜାନି, ସୁଭାଷ ଜାନି, ସୁରେଶନ ପ୍ରଧାନଙ୍କ ସମେତ ଗ୍ରାମର 20ରୁ ଉର୍ଦ୍ଧ୍ୱ ଲୋକ ଆସି ବିଦ୍ୟୁତ ଅଫିସ ଘେରିଥିଲେ। ତତ୍ସହିତ ବିଦ୍ୟୁତ ବିଭାଗ ଯନ୍ତ୍ରୀ ନଥିବାରୁ ଅଫିସ କର୍ମଚାରୀଙ୍କୁ ଲିଖିତ ଅଭିଯୋଗ ପତ୍ର ଦେଇଥିଲେ। ଆଗାମୀ ଦିନରେ ଅନେକ ଗ୍ରାମ ବିଦ୍ୟୁତ ସମସ୍ୟା ନେଇ ବିଦ୍ୟୁତ ଅଫିସ ଘେରିବେ ବୋଲି ଜଣାପଡ଼ିଛି। ତେବେ ନୂଆଗାଁ ସେକ୍ସନ ବିଦ୍ୟୁତ ବିଭାଗର କୁମ୍ଭକର୍ଣ୍ଣ ନିଦ୍ରା କେବେ ଭାଙ୍ଗିବ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।
ନିଜ ଅଞ୍ଚଳର ଟିକ୍ନିକ୍ ଖବର ଉପରେ ନଜର ପକାନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର। ବନ୍ଦେ ମାତରମ୍।